Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ମୁଁ 5ରୁ 16 ନମ୍ବର ଯାଏଁ ମାନସିକ ଦକ୍ଷତାର ସବୁ କୋଶ୍ଚିନ୍ ଆନ୍ସର୍ ନେଇ ଆସିଛି ଏବଂ ବାକି ଗୁଡ଼ିକ ଅଲରେଡ଼ି ଅପଲୋଡ଼ କରିଦେଇଛି, ଯାହାର ପ୍ଲେ ଲିଷ୍ଟର ଲିଙ୍କ୍ ତୁମକୁ ଡେସ୍କ୍ରିପ୍ସନରେ ମିଳିଯିବ। ତୁମେ ଚାହିଁଲେ ସେଟା ଦେଖିପାରିବ। ସବୁ ପ୍ରଶ୍ନର ଉତ୍ତର ମୁଁ ଅଲରେଡ଼ି ଖୋଜି ସାରିଛି ଏବଂ ବହୁତ ଗୁଡ଼ିଏ ଦେଇଦେଲିଣି, ଆଉ 20ଟି କି 30ଟି ଅଛି। ସବୁର ଆନ୍ସର୍ ଅଲରେଡ଼ି ମୋ ପାଖରେ ଆଭେଲେବୁଲ୍ ହେଇଛି ଏବଂ ମୁଁ ଆସନ୍ତା ଗୋଟେ ଦୁଇଟା ଭିଡ଼ିଓ ମଧ୍ୟରେ ସବୁକୁ ପ୍ରୋଭାଇଡ଼ କରିଦେବି। ତ ଏବେ ଏ କୋଶ୍ଚିନ୍ ଆମେ ଦେଖିବା 5ରୁ 16 ନମ୍ବର ଯାଏଁ ସବୁ ପ୍ରଶ୍ନର ଉତ୍ତର। ଦେଖ ପିଲାମାନେ, ଏଠାରେ କ'ଣ କହିଛି ନା ଏଇ ଯେଉଁ ଚିତ୍ର ରହିଛି, ଏହାର ଉତ୍ତର ମାନେ ସମାନ କେଉଁଟା ଅଛି, ଏଇ ଚିତ୍ରର ସମାନ କେଉଁଟା ଅଛି, ସେଇଟା ଆମକୁ ଖୋଜିବାର ଅଛି। ତ ଦେଖ ପିଲାମାନେ, ଏଇ ଚିତ୍ର ଏଇ ଚିତ୍ର ସହିତ ସେମ୍ ଅଛି, ତ 5ର ଉତ୍ତର ହେବ ସି। ତ ଫଟାଫଟ କରିବା ପିଲାମାନେ। ସେମିତି 6 ନମ୍ବରର କେଉଁ ଚିତ୍ର ସହିତ ସମାନ ଅଛି? ଦେଖ ପିଲାମାନେ, 6 ନମ୍ବରର ଚିତ୍ର ତୁମର କେଉଁଠାରେ ସମାନ ଅଛି? ଦେଖ, ଭଲ ଭାବରେ ଦେଖ। ତ 6 ନମ୍ବରର ଚିତ୍ର ତୁମର ପିଲାମାନେ ରହିଛି ସେମ୍, ପୁରାପୁରି ଭାବରେ ସେମ୍ କେଉଁଠାରେ ଅଛି ଦେଖ। ତ ଏଠାରେ ଦେଖିପାରୁଥିବ ପିଲାମାନେ, ଏଇ ଜାଗାରେ ତୁମର ପୁରାପୁରି ସେମ୍ ଅଛି। ତ 6 ନମ୍ବରର ସି ହେବ ତୁମର ରାଇଟ୍ ଆନ୍ସର୍ ପିଲାମାନେ। ସେମିତି 7 ନମ୍ବର ଦେଖିବା। 7 ନମ୍ବରର ପିଲାମାନେ ତୁମର କେଉଁଟା ରାଇଟ୍ ଅଛି ନା 7 ନମ୍ବରର ତୁମେ ଦେଖ ପିଲାମାନେ, 7 ନମ୍ବରର ସମାନ ରହିଛି କେଉଁଟା? ଡି ସହିତ ସମାନ ରହିଛି। ତ 7 ନମ୍ବର ଉତ୍ତର ହେବ ତୁମର ଡି। ସେମିତି 8 ନମ୍ବରକୁ ଆସିବା। 8 ନମ୍ବର କାହା ସହିତ ସମାନ ରହିଛି? 8 ନମ୍ବର ଚିତ୍ର ଦେଖ ପିଲାମାନେ, ଏହି ଚିତ୍ର ତୁମର ପୁରାପୁରି ଭାବରେ ସି ସହିତ ସମାନ ରହିଛି। ଦେଖ ପିଲାମାନେ, ଟିକିନିଖି ଭାବରେ ଦେଖ, ଏ ଭିତର ଯେଉଁ ଚିହ୍ନ ରହିଛି ପ୍ଲସ୍ ମାଇନସ୍, ଏଇ ଚିହ୍ନକୁ ନେଇ ଏଇଟା ସେମ୍ ରହିଛି ବୋଲି ଆମେ କହିପାରିବା। ସେମିତି ଆସିବା ଏବେ 9 ନମ୍ବର କୋଶ୍ଚିନ୍କୁ ପିଲାମାନେ। 9 ନମ୍ବରର ଗୋଟିଏ ପାର୍ଶ୍ୱ, ଏହାର ଗୋଟିଏ ଖଣ୍ଡ ନାହିଁ। ତ ସେ ଗୋଟିଏ ଖଣ୍ଡ କେଉଁଟା ଆମକୁ ଖୋଜିବାର ଅଛି। ତ ଦେଖ ପିଲାମାନେ, ଏହାର ଗୋଟିଏ ଖଣ୍ଡ କ'ଣ ହେବ? ଏଠାରେ କ'ଣ ଅଛି ନା ଏଠାରେ ମଲ୍ଟିପ୍ଲାଏ ଅଛି, ଏଇ ପାର୍ଶ୍ୱରେ ମଧ୍ୟ ମଲ୍ଟିପ୍ଲାଏ ରହିବ। ତ ମଲ୍ଟିପ୍ଲାଏ କେଉଁଟା ଅଛି ଦେଖ, ଏଇ ଜାଗାରେ ଯେଉଁଟା ଦେଖିପାରୁଥିବ ନା ପିଲାମାନେ, ମଲ୍ଟିପ୍ଲାଏ ଏଇ ଖଣ୍ଡ ସହିତ ସେମ୍ ଯେଉଁ ଖଣ୍ଡ ଅଛି, ଏଇ ଖଣ୍ଡ ସହିତ ସମାନ କେଉଁଟା ଅଛି ନା ଏଇ ସହିତ ସମାନ ଅଛି କ'ଣ ଆମର 9 ନମ୍ବରର ବି। 9 ନମ୍ବରର ବି ହେବ ତୁମର ଆନ୍ସର୍ ପିଲାମାନେ। ସେମିତି 10 ନମ୍ବର ଆସିବା। 10 ନମ୍ବର ଗୋଟିଏ ଖଣ୍ଡ କ'ଣ ରହିଯାଇଛି ନା ବି। 10 ନମ୍ବରର ମଧ୍ୟ ଦେଖ ପିଲାମାନେ, ବି ସମାନ ରହିବ। ଏଇ ଚିତ୍ର, ଏଇ ପାର୍ଶ୍ୱର ଚିତ୍ରକୁ ଦେଖ, ଏହା ସହିତ ଏଇଟା ସମାନ ଥିବ, ତେବେ ଯେ ଏଇଟା ଆନ୍ସର୍ ହେବ ପିଲାମାନେ। ସେମିତି ଦେଖ ପିଲାମାନେ, ଆମର ଆଉ କେଉଁଟା ରହିଲା ନା ଆମର ଏଇଟା ଦେଖ ପିଲାମାନେ, ଏଇଟା ତାର ଓଲଟା ଭଳିଆ ହେବ କି ନାହିଁ? ତ ଏଇଟା ହେବ ତୁମର 11 ନମ୍ବରର ସି ହେବ ପିଲାମାନେ, 11 ନମ୍ବରର ସି ହେବ ଆନ୍ସର୍ ପିଲାମାନେ। ସେମିତି 12 ନମ୍ବରର କେଉଁଟା ହେବ? 12 ନମ୍ବର ତୁମର ପିଲାମାନେ ଦେଖ, ଭଲ ଭାବରେ ଚିତ୍ରକୁ ନିରୀକ୍ଷଣ କର, 12 ନମ୍ବରର ଡି ହେବ ଆନ୍ସର୍, 12 ନମ୍ବରର ଡି ହେବ ଆନ୍ସର୍। ତ ବର୍ତ୍ତମାନ ଆମେ 13 ନମ୍ବର କୋଶ୍ଚିନ୍କୁ ଯିବା ପିଲାମାନେ। ତ 13 ନମ୍ବର କୋଶ୍ଚିନ୍ ଟିକେ ୱେଟ୍ କର, ମୁଁ 13 ନମ୍ବର କୋଶ୍ଚିନ୍ ଆଣୁଛି ସ୍କ୍ରିନ୍କୁ। ତ 13 ନମ୍ବର, ହଁ, ତ 13 ନମ୍ବର ଦେଖ ପିଲାମାନେ, ଏଇଟା କ'ଣ ହେଇଥିଲା? ଏମିତି ସାର୍କେଲ ଥିଲା ଗୋଟେ, ଯେତେବେଳେ ଏଠାରେ ଏଇ ଚିତ୍ର ହେଲା ଗୋଟେ, ଏଇଟା ଆମର ଯେଉଁ ଗାର ଗାର ପଡ଼ିଲାଟା ରହିଲା। ତାପରେ ଯେତେବେଳେ ଏଇଟାରେ ମଧ୍ୟ ଆମର କ'ଣ ହେଇଗଲା, ଏଇ ଯେଉଁ ସାର୍କେଲଟି ଆସିଲା, ଏଇଟା ମଧ୍ୟ ଗାର ଗାର ରହିଲା, ଆସିଲା। ତ ଏଇଟା ତିନିଠାରେ ଯେତେବେଳେ ଆମର କ'ଣ ହେବ, ଏମିତି ବିନ୍ଦୁ ବିନ୍ଦୁ ଯେଉଁ ଗୋଲ ଗୋଲ ରହିଛି ନା, ସେଇଟା ହେବ, ସେତେବେଳେ ଆମର କ'ଣ ହେଇଯିବ? ଅପସନ୍ଟି ଆମର ବି ହେବ ରାଇଟ୍ ଆନ୍ସର୍। ତ 13 ନମ୍ବରର ବି ହେବ ତୁମର ପିଲାମାନେ ରାଇଟ୍ ଆନ୍ସର୍। ସେମିତି ପିଲାମାନେ 14 ନମ୍ବର ବି ଫଟଫଟ ସିଧା ମାନେ ଶୀଘ୍ର କରିବା। 14 ନମ୍ବରର ବି ତୁମର ବି ହେବ ଆନ୍ସର୍ ପିଲାମାନେ। ଦେଖ, କୋଶ୍ଚିନ୍କୁ ଭଲ ଭାବରେ ନିରୀକ୍ଷଣ କର, କାହିଁକି ମୁଁ କହିଛି। ଯଦି ବୁଝିପାରୁନ, କମେଣ୍ଟ ସେକ୍ସନରେ ଜାଣିବାକୁ ଚାହୁଁଥିଲେ କମେଣ୍ଟ କର ପିଲାମାନେ। ତାପରେ ଆସିବା ପିଲାମାନେ 15 ନମ୍ବର। 15 ନମ୍ବର କୋଶ୍ଚିନ୍ ଆମର କ'ଣ କହିଛି ନା 15 ନମ୍ବରର ବି କେଉଁଟା ହେବ? 15 ନମ୍ବରର ବି ତୁମର ବି ହେବ ପିଲାମାନେ। କାହିଁକି ବି ହେବ, ଭଲ ଭାବରେ ନିରୀକ୍ଷଣ କଲେ ଜାଣିପାରିବ। ମୁଁ ଏଠାରେ ଏକ୍ସପ୍ଲେନ୍ କରିବି, ବହୁତ ସମୟ ହେଇଯିବ, ବାକି କୋଶ୍ଚିନ୍ ଗୁଡ଼ିକ ମଧ୍ୟ ତୁମକୁ ପ୍ରୋଭାଇଡ଼ କରିବାର ଅଛି। ତ ଆନ୍ସର୍ ଜାଣି ରଖ, ମୁଁ ପରେ ଏହା କେତେବେଳେ ଏକ୍ସପ୍ଲେନ୍ କରିଦେବି। ସେମିତି 16 ନମ୍ବରର ତୁମର କ'ଣ ହେବ ପିଲାମାନେ? 16 ନମ୍ବରର ସି ହେବ ଆନ୍ସର୍। ତ ପିଲାମାନେ, ଏତିକି ଥିଲା ତୁମର କେଉଁଠାରୁ ନା 5ରୁ 16 ନମ୍ବର ଯାଏଁ। ବାକିଟା ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେଉଛି, ଯେଉଁଟା ରହିଲା ତୁମର କେତେରୁ 25ରୁ 30 ଯାଏଁ ଏବଂ 71ରୁ 80 ଯାଏଁ ସବୁ ପ୍ରୋଭାଇଡ଼ କରିଦେଉଛି ମୁଁ। ତ ଆଶା କରୁଛି ପିଲାମାନେ ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବା, ସେୟାର କରିବା ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି।